ଜଗନ୍ନାଥଙ୍କ ସେବାରେ ଖୋର୍ଦ୍ଧା ରାଉତପଡ଼ାର 20ଟି ବୁଣାକାର ପରିବାର। ଶ୍ରୀଜୀଉମାନଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। କାଳିଆ ସାଆନ୍ତ ଏବଂ ତାଙ୍କ ଭାଇ ଭଉଣୀଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରିବାର ସୁଯୋଗ ମିଳିଥିବାରୁ ବେଶ ଆନନ୍ଦିତ ବୁଣାକାରମାନେ। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ କମ୍ ମିଳୁଥିଲେ ସୁଦ୍ଧା ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରି ତାଙ୍କର ଆଶିଷ ଭିକ୍ଷା କରିଛନ୍ତି ଏମାନେ।
ଜଗତର ନାଥ ଜଗନ୍ନାଥ ଓ ତାଙ୍କର ଭାଇ ଭଉଣୀଙ୍କ ଦୈନନ୍ଦିନ ସେବା ପାଇଁ ଅଙ୍ଗବସ୍ତ୍ର ଓ ପାଟ ପ୍ରସ୍ତୁତ କରିଥାନ୍ତି ଖୋର୍ଦ୍ଧା ନିକଟସ୍ଥ ରାଉତପଡ଼ାର ବୁଣାକାରମାନେ। ମହାପ୍ରଭୁଙ୍କ ପାଟବସ୍ତ୍ର ପ୍ରସ୍ତୁତ କରିବା ପାଇଁ ରାଜରାଜୁଡ଼ା ଅମଳରୁ ସୁଦୂର ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଶାଢ଼ୀପୁରରୁ ପ୍ରଥମେ 6ଟି ଓ ପରେ 9ଟି ବୁଣାକାର ପରିବାର ରାଉତପଡ଼ାରେ ବସତି ସ୍ଥାପନ କରିଥିଲେ। ଏବେ ପ୍ରାୟ 20ଟି ପରିବାର ମହାପ୍ରଭୁଙ୍କ ବସ୍ତ୍ର ତିଆରି କାର୍ଯ୍ୟରେ ସାମିଲ। ପରିଶ୍ରମ ଅନୁଯାୟୀ ଉଚିତ ପାରିଶ୍ରମିକ ମିଳୁନି ସତ, ତେବେ ମହାପ୍ରଭୁଙ୍କ ବସ୍ତ୍ର ପ୍ରସ୍ତୁତି କରି ବେଶ୍ ଖୁସି ଅନୁଭବ କରୁଛନ୍ତି ବୁଣାକାର ଓ ତାଙ୍କର ପରିବାରବର୍ଗ।
ଜଗନ୍ନାଥଙ୍କ ପାଟ ଲୁଗା ଆଉ କଟନ ଲୁଗା ପ୍ରସ୍ତୁତ କରି ନିଜକୁ ଧନ୍ୟ ମନେ କରୁଛୁ। ପରିଶ୍ରମ କରି ପାରିଶ୍ରମିକ ନ ମିଳିଲେ ବି ନିଜକୁ ଜଗନ୍ନାଥଙ୍କର ସେବା କରି ଖୁସି ଲାଗେ।
ଆମେ ରାଉତପଡ଼ାର 20 ଜଣ ପରିବାର ଏ ଅଙ୍ଗବସ୍ତ୍ର ପ୍ରସ୍ତୁତ କରୁଅଛୁ ଏବଂ ପାରିଶ୍ରମିକ କମ୍ ମିଳିଲେ ସୁଦ୍ଧା ଆମେ ବହୁତ ଖୁସି ଅଛୁ। ଯେହେତୁ ଜଗନ୍ନାଥଙ୍କର ସେବାରେ ନିୟୋଜିତ ଅଛୁ, ତେଣୁ ବହୁତ ଖୁସି ଅଛୁ।
ଗୀତ ଗୋବିନ୍ଦ, ନାଲି ପାଟ, ଧଳା ଛିଟା, ବାରପାତିଆ, ବିଭିନ୍ନ ରଙ୍ଗର ଚେହେଲି ପାଟ, ତାରାବଳୀ ପାଟ, ଶ୍ରୀମୁଖ ଓତା, ବୋଇରାଣୀ, ବାରହାତୀ ଗଡ଼ା, ନେତ ଖଣ୍ଡୁଆ ଭଳି 30ରୁ 35 ପ୍ରକାରର ମହାପ୍ରଭୁଙ୍କ ଅଙ୍ଗ ବସ୍ତ୍ର ପ୍ରସ୍ତୁତ କରିଥାନ୍ତି ରାଉତପଡ଼ାର ବୁଣାକାରମାନେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାହିଦା ମୁତାବକ ଅର୍ଡର ଦିଆଯାଇଥାଏ। ସୂତା କଟାଠାରୁ ଆରମ୍ଭ କରି ବସ୍ତ୍ର ବୁଣା ଓ ରଙ୍ଗ ଦେବା କାର୍ଯ୍ୟରେ ଲାଗି ପଡ଼ିଥାନ୍ତି ବୁଣାକାରଙ୍କ ପୂରା ପରିବାର। ପରେ ଶ୍ରୀମନ୍ଦିର ପ୍ରଶାସନକୁ ବସ୍ତ୍ରଗୁଡ଼ିକ ହସ୍ତାନ୍ତର କରାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ସମସ୍ତ ପ୍ରକାର ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବୁଣାକାର।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ମହାପ୍ରଭୁ ତ ଗୀତ ଗୋବିନ୍ଦ ପ୍ରିୟ, ଏହି ଶ୍ଲୋକଟି ମହାପ୍ରଭୁଙ୍କର ବସ୍ତ୍ରରେ ବୁଣା ହୁଏ ଏବଂ ପିନ୍ଧନ୍ତି। ଆଉ ଯାହା ମହାପ୍ରଭୁଙ୍କର ପାରମ୍ପରିକ ବସ୍ତ୍ର ହିସାବରେ ସାତବାରର ପାଟ, ତାର ସବୁ ଅଲଗା ଅଲଗା କଲର୍ ଅଛି ଏବଂ ଆଉ ସୂତା ବସ୍ତ୍ର, ଯେତିକ ମହାପ୍ରଭୁଙ୍କର 30ରୁ 35 ପ୍ରକାର ବସ୍ତ୍ର ବ୍ୟବହାର ହୁଏ ବର୍ଷ ତମାମ, ସେ ବସ୍ତ୍ର ସବୁ ଆମେ ପ୍ରସ୍ତୁତ କରିକୁ ଦେଉଛୁ।
ଦୀର୍ଘ 1995 ମସିହାରୁ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରି ଆସିଅଛୁ ଏବଂ ଅକ୍ଷୟ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଠାକୁରଙ୍କର ସବୁ ଅଙ୍ଗଲାଗି ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ହାତରେ ଅର୍ପଣ କରିବୁ ବୋଲିକି ଯୋଜନା ରଖିଛୁ। ଆଉ
ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଥିଲେ ସୁଦ୍ଧା ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରି ରାଉତପଡ଼ାର ବୁଣାକାରମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ରାଉତପଡ଼ାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।